ସାରେ, ଆପଣ କହିଲେ ସମେତେ ସ୍ତ୍ରୀ ମାରିଛନ୍ତି, ଘରେ ଭିଣିକି ମାରିଛନ୍ତି।
ହଁ। ହଁ।
ଏଇଟା ପ୍ରମାଣ ଆପଣ ଦେବେ?
ପ୍ରମାଣ ପ୍ରାୟ ଶ୍ଲୋକ କହିଲା, ପରାଶର କହିଲେ।
ଗୋଟି ଗୋଟିକି ଅର୍ଥ କଲେ।
ଭୂପୃଷ୍ଠେ ଗମନ କୃତ୍ୱା, ରାତି ପାଇଲେ ଆପଣ ପାଦରେ ଚାଲିଲେ, ପାଦରେ ଚାଲିବା ଦ୍ୱାରା ପାଦେନ ଜୀବ ନାଶ କୃତ, ଅର୍ଥାତ୍ ଆପଣଙ୍କର ପାଦରେ ଚାପି ହେଇ କେତେ ଅଦୃଶ୍ୟ ଜୀବ ଚାଲିଗଲେ।
କୃତ୍ୱା, ହଁ, ଦ୍ୱାରା ହଁ, ସେଟା ଅଜାଣତରେ ଯାଇଛି, ସେଇଟା ହଉଛି।
କୂପେ କୁମ୍ଭସ୍ୟ ପତନ ଆଜିକାଲି ଯୁଗ ହେଇଗଲା, ଟ୍ୟାପ ଯୁଗ ହେଇଗଲା, ଆପଣ ବୋରିଂ କଲେ।
ବୋଲେ। ନୀଳ ଭାଇ କୁଆଡ଼େ ଗଲେ? କାହିଁ କହିଲେ ଏଇନା ପାଣି ଛାଡ଼ନ୍ତା। ନାଇଁ, ଏଇନା ନୁହଁ, କାଲି ସକାଳୁ।
ପାଣି କଥା ପଡ଼ିଛି ବୋଲି ସିଆଡ଼େ ପଳେଇଲୁ।
ନାଇଁ, ଛାଡ଼।
ନା।
କୂପେ।
କୂପେ କୁମ୍ଭସ୍ୟ ପତନ।
ମୁଁ ଦଣ୍ଡା ଧରିଥିବି ସଇଲା ପର୍ଯ୍ୟନ୍ତ।
ସେତେବେଳେ ମା ମାନେ କୂଅରୁ ପାଣି କାଢୁଥିଲେ।
ବେଶ।
କୂଅରେ ପାଣି କାଢିବା ଦ୍ୱାରା ଗରା ମାଡ଼ରେ, ଏ ପାତ୍ର ମାଡ଼ରେ ଜୀବ ନଷ୍ଟ ହଉଥିଲେ।
ଦ୍ୱାରା ବେଶ, ଏ ସତ କଥା।
କହିଲେ କୂପେ କୁମ୍ଭସ୍ୟ ପତନ, ଚୁଲି କନଳ ଯୋଜନ।
ପତନ, ବୋଲେ।
ମା ମାନେ ରୋଷେଇ କରନ୍ତି ବା ତୁ ଏ ଶୀତ ଦିନେ ବହୁତ ନିଆଁ ପୁଆନ୍ତି, ଆଜିକାଲି ହଉନି।
ଗର କାଠ ହିଁ ତ ଲାଗିକି ଅଛି, ଆମର ଧୋନି ଲାଗିଛି।
ଏପଟେ ଲାଗିଛି। ତେଣୁ ଯେତେବେଳେ ନିଆଁ ଲାଗେ, ଇଏ ନିଆଁ ଲାଗିବା ଭିତରେ କେତେ ଜୀବ ସବୁ ମରନ୍ତି ନିଆଁରେ, ପତଙ୍ଗ।
ବାସ୍, ଗୁଡ଼ାଏ ମରୁଛନ୍ତି ତ ଆଉ କଣ?
ଏଠି କହିଲେ କୂପେ କୁମ୍ଭସ୍ୟ ପତନ ଚୁଲି କନଳ ଯୋଜନ।
ବେଶ।
ଅର୍ଥାତ ଚୁଲି ଲଗାଇଲା ବେଳେ ଅଗ୍ନିରେ ମଧ୍ୟ ଅନେକ ଜୀବ ପୋଡ଼ି ହେଇକି ମଲେ। ପାଦରେ ଚାଲିବା ଦ୍ୱାରା କେତେ ଜୀବ ମଲେ, କୂଅରୁ ପାଣି କାଢିବା ଦ୍ୱାରା କେତେ ମଲେ।
ମଲେ। କେତେ ଲୋକ? ନା, କୂଅରେ କେତେ ଲୋକ?
ଆଚ୍ଛା କହିଲୁ ଦେଖି, ଏଇ ଯୋଉ ଜୀବମାନେ ଭିତରେ ମରିଛନ୍ତି, ଆଙ୍କ ଭିତରେ ତୁ ଦେଖିଛୁ କିଏ ସ୍ତ୍ରୀ ଅଛନ୍ତି?
ଆଜ୍ଞା, ନା, ହେଗୁଡ଼ା ମୁଁ କେମିତି ଜାଣିବି?
ପୁରୁଷ କେତେ, ସ୍ତ୍ରୀ କେତେ?
ପୋକ ଜୋକ ମୁଁ କେମିତି ଦେଖିବି ଏଥିରେ?
ଆଉ କୂଅରେ ଯୋଉ ଜୀବ ଗରା ମାଡ଼ରେ ମଲେ, ତା ଭିତରେ କିଏ ଅଛନ୍ତି ଦେଖିଛୁ?
ଏଟା ଚେଙ୍ଗୁଟାଏ ଥିଲା ମୁଁ ଜାଣିଛି। କୂଅରେ ପଥର ସନ୍ଧ୍ୟାଟା ଚେଙ୍ଗ ଥିଲା ମରିଯାଇଛି। ହଁ।
ନା, ଗୋଟେ ସ୍ୱଚ୍ଛ ପ୍ରମାଣ ଇଏ।
ନା, ସିଏ ନୁହଁ। ଆଉ ପୁଣି
ଆଉ ଗୋଟେ ଶ୍ଲୋକ ପଢିବି। କହିଲେ କଣ୍ଡନି ପ୍ରହରେଣୈବ ପେଶୟାତ ଗୃହିଣା ଚ ଯତ ମାର୍ଜନ୍ୟାନେ ଚ ଦୋଷ ଭିକ୍ଷା ଦାନେ ନ ନାଶୟେ।
ବାହାରେ ବାହାରେ ମା, କଣ ଦରକାର ମା, ବାହାରେ।
ଆକୁ କହିଲେ କିଏ?
କିଏ?
ପରାଶର ସଂହିତାର ପରାଶର କହିଲେ।
କେତେ ଶୋକ ହେଲାଣି।
ବଳ ପରାଶର କହିଲେ।
ନନା। ବେଶ।
ନିଛକ କଥା ଆଜ୍ଞା।
ଆଜ୍ଞା।
କହିଲେ କଣ୍ଡନି ପ୍ରହରେ ରହିବ ପେଶୟାତ ଗୃହିଣା ଚ ଯତ।
ଯତ।
ମୋ ମା ମାନେ ଆଜିକାଲି ଗ୍ରାଇଣ୍ଡର ଯୁଗ ହେଲା, ସେତେବେଳେ ଢିଙ୍କି କୁଟୁଥିଲେ।
ହେଲା, କୁଟୁଥିଲେ।
ଏ ଢିଙ୍କି କୁଟିବା ଦ୍ୱାରା ଗୁଡ଼େ ଜୀବ ମଲେ ଢିଙ୍କି ପାହାଡ଼ରେ।
ଦ୍ୱାରା ସେ ଢିଙ୍କି ପାହାଡ଼ରେ। ଏ ହଁ ରେ, ମରିଛନ୍ତି।
ସେମାନେ ଯୋଉ ମରିଛନ୍ତି, ଯୋଉ କୀଟ ପତଙ୍ଗ ଅଦୃଶ୍ୟ ଜୀବ, ସୂକ୍ଷ୍ମ ଜୀବ, ତାଙ୍କ ଭିତରେ ତୁ କହିପାରିବୁ କିଏ ସ୍ତ୍ରୀ ଅଛନ୍ତି ନା ପୁରୁଷ ଅଛନ୍ତି ନା ଶିଶୁ ଅଛନ୍ତି?
ଜୀବ, ଜୀବ, ଗୁଡ଼ାକ ମୁଁ କେମିତି ବାରିବି?
କେବଳ ସେତିକି ନୁହେଁ, ଆଉ ଗୋଟେ ଶ୍ଲୋକ।
ପୁଣି ପୁଣି ଦେଖ।
ପରାଶର କହିଲେ। ଆଚ୍ଛା ବାପା ମାନେ, ଆପଣମାନେ ସବୁ ଚାଷୀ ଅଛନ୍ତି?
ଦି ଦଳ ଗାୟକ ଆସିବେ, ଏତିକି ଶ୍ଲୋକ ଗାଇବେ ଦେଖିବା।
ବଳ ବାବୁମାନେ ଯଦି ବସିବେ 3 ଘଣ୍ଟା ଖାଲି ଶ୍ଲୋକ।
ଆଜ୍ଞା। 3 ଘଣ୍ଟା କଣ, ରାତି ପାଇଲା ପର୍ଯ୍ୟନ୍ତ।
ହଁ।
ସମସ୍ତଙ୍କ ପାଇଁ ଖାଇବା ହେଇଛି, କିଛି ଚିନ୍ତା ନାହିଁ। ନାଇଁ ରେ, କିଛି ହେଇନି। ହଉ।
ବଳ ଦେଖେ।
ଆଜ୍ଞା। ହଁ।
ପରାଶର କହିଲେ।
କୋଉ କଥା?
କହିଲେ ଆପଣମାନେ ଜାଣିଛନ୍ତି ଯେ ଆପଣ ଯୋଉ ଚାଷୀମାନେ ସବୁ ଅଛନ୍ତି, କ୍ଷେତ ଯେତେବେଳେ ବଢେ, ଆପଣ ନୁରୁଜ ବସାନ୍ତି।
ଚାଷ କରୁଛନ୍ତି, ବଢେ, ହଁ, ନୁରୁଜ ବସୁଛି।
ନୁରୁଜ ବସେ ନା ନାଇଁ? ଆଚ୍ଛା, ନୁରୁଜ କାହିଁକି ବସେ?
ହଉ।
ନୁରୁଜ କାହିଁକି ବସେ?
ଏ ଧାନ ବହଳ ହବ ବୋଲି।
ହଁ?
ଧାନ ବହଳ ହବ।
ନା, ଶ୍ଲୋକ ପଢୁଛି।
ପୁଣି
ପରାଶର କହିଲେ, ପରାଶର ସଂହିତା। କହିଲେ ବୃକ୍ଷଂ ଛିତ୍ୱା ମହି ବିତ୍ୱା ନାଶୟେତ କୃମି କୀଟକାନ୍ ବର୍ଷା କହ ଖଳୁ ଯଜ୍ଞେନ ସର୍ବ ପାପ ପ୍ରମୁଚ୍ୟତେ।
ଏଥର ବାହାରେ ଦେଖା।
କଣ କହିଲେ?
କୋଉ କଥା?
କହିଲେ ଆପଣମାନେ ଜାଣିଛନ୍ତି ଯେ ବୃକ୍ଷଂ ଛିତ୍ୱା, ଜଣେ ଚାଷୀ ପୁଅ ଯେତେବେଳେ ଚାଷ କରିବାକୁ ଯାଏ, ତା ବିଲରେ ଯଦି କଣ୍ଟା ଗଛ ଅଛି, ତାକୁ ସେ ଆଣି ପକାଏ।
ବାସ୍। ବୋଲେ ଯାଏ, ଅଛି, ରହିଥା। ହଁ, ହାଣିଦବନି ନହେଲେ ଆଉ କଣ?
ତାକୁ ବିନାଶ କରେ ନା ନାହିଁ?
ବାସ କରେ।
ଆଚ୍ଛା, ସିଏ ଚାଷ କଲା ବେଳେ, ଏ ଚାଷ କରିବା ଦ୍ୱାରା କେତେ କଲକତରା ଏମିତି କେତେ ଜୀବ ମରୁଛନ୍ତି।
ବାସ୍, ହଁ, ଗୁଡ଼ାଏ ଜିଆ ମରୁଛନ୍ତି।
ସିଏ ଗ୍ୟାରେଣ୍ଟି ଦେଇପାରିବ, କହିବ ମୋ ଲଙ୍ଗଳ ମୁନରେ କିଏ ମରୁଛନ୍ତି ନା ବଞ୍ଚିଛନ୍ତି?
ମୁନରେ ଆଜ୍ଞା, ପଛକୁ ଅନେଇବ, ପଛକୁ ଅନେଇଲେ କେଞ୍ଚି ହେଇଯିବ ବଳଦ ଗୋଡ଼ରେ।
ଓଳା ଠିକ କଥା ଇଏ।
ଆଜ୍ଞା।
ତେବେ ଏଇ ଯୋଉ ପାପ କରିବା ଦ୍ୱାରା ଅନେକ ଜୀବ ମଲେ, ତେଣୁ ଏ ଯୋଉ ଜୀବ ମଲେ କେହି ଗ୍ୟାରେଣ୍ଟି ଦେଇ କହିପାରିବେନି ତା ଭିତରେ ପୁରୁଷ ଅଛନ୍ତି ନା ସ୍ତ୍ରୀ ଅଛନ୍ତି, ତା ଭିତରେ ଶିଶୁ ଅଛନ୍ତି ନା ବୟସ୍କ କିଏ ଅଛନ୍ତି।
ବାସ୍। ଦ୍ୱାରା ମରୁଛନ୍ତି। ବେଶ ବାସ୍। କିଏ ଦବ କହିବ? ତା ଭିତରେ ଗର୍ଭିଣୀ ମଧ୍ୟ କିଏ ଜନ୍ମ ହେଇନଥିବେ।
ତେଣୁ ଏଇ ନ୍ୟାୟରେ ଆମେ ପାପ କରିଛେ ବୋଲି ପରାଶର କହିଲେ।
ବେଶ ବାସ୍।
ଯଦି ଆମେ ପାପ କଲେ ତାର କଣ ମୁକ୍ତି ନାହିଁ?
ହଁ ଅଛି।
ଏ ପରାଶର ଆ ଭିତରେ ସୂଚେଇ ଦେଇଛନ୍ତି।
ହଁ ଅଛି, ମୁଁ ଜାଣିଛି।
ମୋ ମା ମାନେ ମନେ ରଖନ୍ତୁ ଆପଣମାନେ, ଏ ଯେତେବେଳେ ଜଣେ ଭିକାରୀଟି ଆସେ ଆପଣଙ୍କ ଦ୍ୱାର ମୁହଁକୁ, କେହି କେହି ତାକୁ ହତାଦର କରନ୍ତି, ତାକୁ ଦିଅନ୍ତିନି।
ମା ପତଳା ଅଛନ୍ତି ଆଜି। ବେଶ ଏଇ ଭାଗ ହେଇଗଲେ ଯେତେବେଳେ ଯିଏ ଆଇଲେ ଭାଗ ହେଇଗଲେ କହୁଛନ୍ତି ନାଇଁ ଆମର ଛୁତିକିଆ ହେଇଛି। ଆରେ ତମର ଏ ବୟସରେ କଣ ପୁଣି ଛୁତିକିଆ? ଆରେ ଯେତେବେଳେ ଆସୁଛନ୍ତି ଆମର ଛୁତିକିଆ ହେଇଛି। ହେରା ହয়তো କହିବନି ଆମର ଦଉଛୁ।
ବଳ ସେ କଥା କହିଲେ ମୋ କଥାଟା ଆହୁରି କୌତୁକିଆ ହେଇଯିବ।
ହଁ ମୁଁ ଜାଣିଛି।
ତୋଠୁ ଆହୁରି ମୁଁ କୌତୁକିଆ।
ମୁଁ କଣ ଜାଣିନାହିଁ? ମୁଁ ଜାଣିନାହିଁ ତମର ବିଲକୁଲ ଦଉନ। ଓ ତାଙ୍କର ତ 6 ମାସ ଛୁତିକିଆ ହଉଛି, ତମର ବର୍ଷ ସାରା।
ଏ ଲାଗିକି ରହୁଛି।
ମୁଁ କଣ ଜାଣିନି? ହଁ ହଉ ଦିଅ ଚଳା।
ସେ କଥା ନୁହେଁ।
ନାଇଁ ଭିକାରୀ ଆସେ ଆସେ,
ଭିକାରୀ ଯେତେବେଳେ ଭିକ୍ଷା କରିବାକୁ ଆସେ, ମା ମାନେ କେହି ତାକୁ ଭିକ ନ ଦେଇ ଫେରିବେନି।
ଫେରେଇବେନି କାହିଁକି?
କାହିଁକି? ଆପଣମାନେ ଜାଣିଛନ୍ତି ଯେ ଭିକ ଦବା ଦ୍ୱାରା ଆପଣମାନେ ଏଇ ଯୋଉ ଛୋଟ କାଟିଆ ପାପ କରିଥାନ୍ତି, ଅର୍ଥାତ୍ ଚୁଲି ଲଗେଇଲା ବେଳେ ଜୀବ ମରିଥାନ୍ତି, ପାଦରେ ଚାଲିବା ଦ୍ୱାରା ଜୀବ ମରିଥାନ୍ତି,
ଦ୍ୱାରା ସେଗୁଡ଼ା ମରିଥାନ୍ତି, କୂଅରୁ ପାଣି କାଢିଲା ବେଳେ ଜୀବ ମରିଥାନ୍ତି।
ଭିକ୍ଷା ଦାନେ ନ ନାଶୟେତ୍, ଅର୍ଥାତ୍ ଭିକ୍ଷା ଦାନ କରିବା ଦ୍ୱାରା ଆପଣଙ୍କର ଏ ପାପ ବିନାଶ ହେଇଯାଏ।
ବାସ୍ ଦ୍ୱାରା
ହେ କେବଳ ସେତିକି ନୁହେଁ।
ପୁଣି
ଆଚ୍ଛା, ଆପଣମାନେ ଯୋଉ ଚାଷ କରୁଛନ୍ତି, ଏ ଚାଷ କରିବା ଦ୍ୱାରା ଯୋଉ ଜୀବମାନେ ସବୁ ବଧ ହୁଅନ୍ତି, ଯୋଉ ଜୀବମାନେ ମରନ୍ତି, ସେଇଥିପାଇଁ ନୁରୁଜ ବସାଯାଏ।
ବାସ୍ ତା ନାଶ ହେବା ପାଇଁ କି ବାସ୍
କର୍ଷକ ଖଳୁଯଜ୍ଞ ନ, ଏଇଟାକୁ ଖଳୁଯଜ୍ଞ କହନ୍ତି।
ବାସ୍ ହଁ ହଁ
ଯୋଉ ନୁରୁଜ ବସେଇବାଟା, ଅର୍ଥାତ୍ ଆପଣମାନଙ୍କର ପରାଶରଙ୍କର ଭାଷାରେ ଏଇଟା ହଉଛି ଖଳୁଯଜ୍ଞ।
ଖଳୁ ଯଜ୍ଞ
କର୍ଷକ ଖଳୁଯଜ୍ଞେନ ସର୍ବ ପାପ ପ୍ରମୁଚ୍ୟତେ।
ବେଶ ଖଳୁ ଯଜ୍ଞ କଣ ଯାହା କହିବ?
କଣ?
ହଁ ଖୋଳିକି ଯୋଉ ଚୁଲି ଲଗେଇଲେ, ସେ ଚୁଲି ଲଗେଇଲା ଖୁଣି ସେ ଖଳୁ ଯଜ୍ଞ ହେଇଗଲା।
ମା,
ଖୋଳିକି ଚୁଲି ଲଗେଇକି ଯୋଉ ଆରିସା କରାଯାଏ।
ତେଣୁ ଆମେ ସବୁ କର୍ମକୁ ଭୁଲିଗଲେ।
ତେଣୁ ଗଲେ ବେଶ ପୁଣି
ତେଣୁ ଗୋଟେ ପଦ ଶ୍ଲୋକ ପଢୁଛି, ଇଏ ଆପଣମାନଙ୍କର କହିଲେ ବ୍ୟାସ, ଶ୍ରୀମଦ୍ ଭଗବତ ଗୀତା, ଗୀତାରେ ଲେଖା ହେଇଛି ଆମେ ସବୁ ଶାସ୍ତ୍ରର ନିୟମ ଅନୁଯାୟୀ କର୍ମ କରିବା ଉଚିତ।
ବ୍ୟାସ ଏ ପରାଶର ନିହାତି
ଯେତେବେଳେ ଆମେ ଶାସ୍ତ୍ରକୁ ଭୁଲି ଯାଉ, ଇଏ ଶାସ୍ତ୍ରର ଅବମାନନା ହୁଏ।
ବାସ୍ ହଉଛି ତ ଆଉ
ଶାସ୍ତ୍ରରେ ଅନେକ କଥା ଉଲ୍ଲେଖ ଅଛି, ଯୋଉଟା ସେ ଶାସ୍ତ୍ର ନିୟମ ଅନୁଯାୟୀ କରାଯାଏ।
ଅଛି ଯାଏ
ଯେତେ ମୁନି ଋଷିମାନେ ଅଛନ୍ତି, ବିଭିନ୍ନ ପ୍ରକାର ପାପ ପାଇଁ କିଭଳି କର୍ମ କରାଯିବା ଉଚିତ ତାକୁ ସବୁ ନିର୍ଦ୍ଧାରିତ କରିଛନ୍ତି।
ବାସ୍ ବାহ ଉଚିତ, ସେ କଣ କଣ
ସେ ପାପକୁ ମୁକ୍ତି ପାଇବା ପାଇଁ ଯୋଉ କର୍ମ ରହିଛି, ଏ କର୍ମ ଆମେ କରିବା।
ବାସ୍ ନିହାତି।
କଲେ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନଂ ପରାଙ୍ଗତି।
ବାସ୍
ବ୍ୟାସ କଣ କହିଲେ?
କଣ
କହିଲେ ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ, ଅର୍ଥାତ୍ ଶାସ୍ତ୍ରର ବିଧି ଅନୁସାରେ କର୍ମ ଆମେ କରିବା।
ବାସ୍ ନିହାତି ଦରକାର, କର୍ମ କରିବା ଦରକାର।
ଯିଏ ଶାସ୍ତ୍ରର ବିଧି ଅନୁସାରେ କର୍ମ ନ କରେ, ନ ସ ସିଦ୍ଧି ନ ମାପ୍ନୋତି ନ ସୁଖ ନ ପ୍ରାଙ୍ଗତି, ଅର୍ଥାତ୍ ତାର ସୁଖ ନାହିଁ ନା ତାର ଗତି ମୁକ୍ତି ନାହିଁ।
ହେ ବୋଲେ ବାସ୍ ଏବଂ ବାସ୍ ହଁ
ତେଣୁ ଆମେ ସବୁ ଶାସ୍ତ୍ରର ନିୟମ ଅନୁଯାୟୀ କର୍ମ କରିବା ଉଚିତ।
ଉଚିତ।
ତେବେ ତୁ ସଂସାର ଭିତରକୁ ଆସିଲୁ, ରାତି ପାଇଲେ ତୋର କର୍ମ କଣ ଜାଣିଛୁ?
ତେବେ ମୋର କର୍ମ ମୁଁ ତ ପାଲା କରୁଛି, ବିଡ଼ି ବାନ୍ଧୁଛି ଆଉ।
ଏବେ ତୁ ରାତି ପାଇଲେ ପ୍ରଥମେ କୋଉ କର୍ମ କରୁ?
ହଁ କର୍ମ ରାତି ପାଇଲା ମାତ୍ରକେ ଉଠିକି ତ ବାହାରକୁ ଯାଏ ଆଉ।
ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ମୋହନ ମୁରଲୀଧର ଶ୍ୟାମ, ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ପରମାନନ୍ଦେ।
ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ରାମ, ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର ଗିରି ମୋହନ ମୁରଲୀଧର ଶ୍ୟାମ, ମୋହନ ମୁରଲୀଧର ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ପରମାନନ୍ଦେ ଆ। ଭଜ ଗୋବିନ୍ଦେ ରାମ, ଭଜ ଗୋବିନ୍ଦେ। ରୂପରେଖ ନାହିଁ ଭକତଙ୍କ ପାଇଁ, ରୂପରେଖ ରୂପ ନିନ୍ଦେ କୋଟିଏ ମଦନ, ରୂପ ନିନ୍ଦେ ବେଣୁ କରେ କଙ୍କଣ ବାଜଇ ଋଣ ଝୁଣ, ବେଣୁ କରେ କଙ୍କଣ ବାଜଇ ଋଣ ଝୁଣ, ବେଣୁ ତ୍ରିଭଙ୍ଗୀ ଭଙ୍ଗିମା ଠାମ, ତ୍ରିଭଙ୍ଗୀ ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦ, ଜୟ ଗୋବିନ୍ଦେ ପରମାନନ୍ଦେ। ଭଜ ଗୋବିନ୍ଦେ ରାମ, ଭଜ ଗୋବିନ୍ଦେ। ମନ ଅଭିରାମ ନୟନାଭିରାମ, ମନ ଅଭିରାମ ନୟନାଭି ବଚନ ଶ୍ରବଣ ଅଭିରାମ,
ବଚନ ଶ୍ରବଣ ବିରାମ।
କିଶୋର ବୟସ ମନ୍ଦ ମନ୍ଦ ହସ,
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 କିଶୋର ବୟସ ମନ୍ଦ ମନ୍ଦ ହସ।
ରୂପ ନିନ୍ଦେ କୋଟି କୋଟି କାମ,
ରୂପ ନିନ୍ଦେ କୋଟି କୋଟି କାମ।
ଭଜ ଗୋବିନ୍ଦେ ଜୟ ଗୋବିନ୍ଦେ, ଜୟ ଗୋବିନ୍ଦେ ପରମାନନ୍ଦେ ଆ।
ଗୋବିନ୍ଦେ ପରମାନନ୍ଦେ।
ଭଜ ଗୋବିନ୍ଦେ ରାମ,
ଭଜ ଗୋବିନ୍ଦେ ରାମ, ଭଜ ଗୋବିନ୍ଦେ ରାମ।
ରତନ ମଞ୍ଜିର ରଞ୍ଜିତ ଚରଣ, ରତନ ମଞ୍ଜିର
ରଞ୍ଜିତ ଚରଣ।
ଯେଉଁ ପାଦ ଶରଣର ସ୍ଥାନ, ଯେଉଁ
ପାଦ ଶରଣର ସ୍ଥାନ।
ହରିହର ବ୍ରହ୍ମାଦି ବନ୍ଦିତ ଯେ ପାଦ,
ହରିହର ବ୍ରହ୍ମାଦି ବନ୍ଦିତ ଯେ ପାଦ,
ହରିହର ବ୍ରହ୍ମାଦି ବନ୍ଦିତ ଯେ ପାଦ,
ହରିହର ବ୍ରହ୍ମାଦି ବନ୍ଦିତ ଯେ ପାଦ।
ଅଭିରାମ ଭଜେ ସେ ମୋ ରାମ, ଅଭିରାମ ଭଜେ ସେ ମୋ ରାମ। ଭଜ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ରାମ, ଜୟ ଗୋବିନ୍ଦେ ପରମାନନ୍ଦେ ଆ
ଗୋବିନ୍ଦେ ପରମାନନ୍ଦେ।
ଭଜ ଗୋବିନ୍ଦେ ରାମ, ଭଜ ଗୋବିନ୍ଦେ
ଜୟ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର ନାଗର ନଟବର,
ଗିରିଧର ସୁନ୍ଦର
ନାଗର ନଟବର, ମୋହନ ମୁରଲୀଧର ଶ୍ୟାମ, ମୋହନ ମୁରଲୀଧର ଶ୍ୟାମ, ଭଜ ଗୋବିନ୍ଦେ ରାମ, ଜୟ
ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ ଆ
ଗୋବିନ୍ଦେ ପରମାନନ୍ଦେ।
ହେ ଭଜ ଗୋବିନ୍ଦେ ରାମ।
କୃଷ୍ଣ ଦୀନବନ୍ଧୁ ନବଜଳଧର, ଅତ୍ରାଇ ବନ୍ଦନ ବାବା କରୁଣା ସାଗର, ଭାବକୁ ନିକଟ ହେଇ ଅଭାବକୁ ଦୂର, ଭାବେ ବାନ୍ଧିଥିଲେ ଗୋପୀ କାନି ପଣନ୍ତର,